ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ମାଖନପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସାମଲଙ୍କୁ ମାଡ଼ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସକାଳେ କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସାମଲ ପଞ୍ଚାୟତ ଅଫିସରେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ସାଉଣ୍ଡିଆ ଗ୍ରାମର ବ୍ରଜକିଶୋର ଭୂୟାଁ, ଶରତ କୁମାର ମହାପାତ୍ର ଓ ରାମଚନ୍ଦ୍ର ପତି ମଦ୍ୟପାନ କରି କୌଣସି କାରଣରୁ ହେମନ୍ତଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସାମଲ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସାଉଣ୍ଡିଆ ଗ୍ରାମର ଶରତ କୁମାର ମହାପାତ୍ର ଓ ତୁଡ଼ିଗଡ଼ିଆ ନିକଟସ୍ଥ ଗାନ୍ଧୀ ବିଦ୍ୟାଳୟ ଛକ ନିକଟରୁ ବ୍ରଜକିଶୋର ଭୂୟାଁଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ଖଇରାରୁ ହିମାଂଶୁ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।